ହ୍ୟାଲୋ, ହାଇ, ନମସ୍କାର ଭାଇ ଭଉଣୀ, କେମିତି ଅଛ? ଆଶା କରୁଛି ତ ଭଲ ଥିବ। ତ ଆପଣଙ୍କୁ ସ୍ୱାଗତ କରୁଛି ରିସର୍ଟ କୁକ୍ ଆଣ୍ଡ ବ୍ଲଗ। ତ ଦେଖିବାକୁ ତ ଆମ ଲୋକେସନ୍ ଏଇଟା ସବୁ। ତ ଖୋଜି ଖୋଜି କେତେ କେଡ଼େ କଷ୍ଟରେ ଆମେ ପାଇଲୁ ଲୋକେସନ୍ଟି। ତ ଦେଖିପାରୁଥିବେ, ଆମ ବୁବୁନା ଆସିନି, ସିଏ ଆସୁଥିବ ପଛରେ। ତ ଦେଖିପାରୁଥିବେ କେନ୍ତା ଭିଉ। ଦେଖିପାରୁଥିବେ, ସେପଟେ ଶଙ୍କରା, ସେପଟେ ବାବୁ ମୋ ପୁଅ। ତ ଦେଖିପାରୁଥିବେ, ପାଲ ଏବେ ଟାଣା ହେଉଛି। ଦେଖିପାରୁଥିବେ, ପାଲ ଟାଣା ହେବ। ଆଉ ସମସ୍ତେ ସେପଟେ ପିଆଜ କାଟୁଛନ୍ତି ଆଉ ଦହି ପୁଅ ବି ସେଠି ଅଛି, ସେଠି କାହ୍ନା ବି ଅଛି। ବର୍ତ୍ତମାନ ଦେଖିବା ଗ୍ୟାସ୍ ଲଗା ସରିଲାଣି, ତ ପାଣି ବସିଛି, ଭାତ ହେବ। ତ ଏପଟେ ଆମେ ରସୁଣ ଛଡ଼ଉଛୁ, ସେପଟେ ସବୁ ଏନେ ପିଆଜ କାଟାକୁଟି ଚାଲିବେ। ଆମ ଅରୁଣ ଭାଇ କାଟୁଛନ୍ତି, ତ ଏପଟେ କାହ୍ନା ଆମର ବି କାଟୁଛନ୍ତି। ସେପଟେ ସିଏ ଦହି ପୁଅ କ'ଣ କରୁଛୁ ରେ? ଦେଖିପାରୁଥିବେ, ଅରୁଣ ଭାଇ ପିଆଜ କି କଟାଳି କାଟୁଛନ୍ତି, ତ ଦେଖିପାରୁଥିବେ।
ଆମର ପୁରା ସବୁ କାଟାକୁଟି ରେଡି ହେଇଯାଇଛି। ଏବେ ଆମର ପ୍ରେସରଟା ଆମ ପୁଅ ଯାଇଛି ଧୋଇବାକୁ। ଆଣିଲେ ତାକୁ ପୁରା ଗୋଳେଇକି ଭଲ ଭାବେ ଏବେ ଚିକେନଟାକୁ ପ୍ରେସର ଆଗ ମାରିକି କରିବା। ଆଉ ଆଜି ଆଉ ନୂଆ ଷ୍ଟାଇଲରେ। ଆଉ ପୁରା ଏଇଟା ଦେଖିପାରୁଥିବେ, ପୁରା ଆମର ପାଣି ଗରମ ହେଇଯାଇଛି। ଚାଉଳ ପକେଇ ସାରିଲେଣି ଆମର କୋଇଲା, ମୋ ପୁଅ ଭଟ୍ଟ। ଏପଟେ ଦାଦି ଆମର ରସୁଣ ଛେଚୁଛନ୍ତି। ଆମ ପୁଅ ଧୋଇକି ଆଣିଛନ୍ତି ପ୍ରେସର କୁକରଟାକୁ। ଦେଖିପାରୁଥିବେ କୋଉ ଭଳିଆ ଭିଉ, ନଦୀର ମଜା ଦେଖନ୍ତୁ, କୋଉ ଭଳିଆ ମହାନଦୀର କୋଉ ଭଳିଆ ଭିଉ ଆପଣମାନେ ଦେଖିପାରୁଥିବେ। ପିଆଜଟାକୁ ଦବା ଆମର। କାଇଁ ଅଦା ରସୁଣଟା କାଇଁ? ଏଠି ଅଦା ଆଉ ରସୁଣଟାକୁ ଆମର ଦାଦି ଆମର ଭଲ ଭାବେ ଛେଚି ଦେଇଥିଲେ, ଆଉ ମିଶେଇଦବା। ଆଉ ତାପରେ ଏବେ ଦେଖିପାରୁଥିବେ, ଏଇ ପିଆଜଟାକୁ ଭଲ ଭାବେ ଟିକେ ମାନେ ଗୋଟେ ଗୋଟେ କରିଦବା। ପ୍ରଥମେ ଆମେ ଚିକେନ ମସଲାଟା ଦବା। ଏବେ ଚିକେନ ମସଲା ପଡ଼ିଗଲା। ଏ ହଳଦୀ ଗୁଣ୍ଡ, ଯେତେ ପ୍ରକାର ମସଲା ଅଛି ପକେଇଦେବେ। ଏଇଟା ହଉଛି ଗରମ ମସଲା, ହାଲକା ପକେଇବା। ଆଉ ଥରେ ତାପରେ ଲାଷ୍ଟ ପକେଇବା। ଏଇଟା ହଉଛି ଧନିଆ ଗୁଣ୍ଡ, ଏଇଟା ଜିରା ପାଉଡର। ଇଏ ଦେଖିପାରୁଥିବେ, ଆମର ହଉଛି ଚିଲି ପାଉଡର। ତାପରେ ଆମର ଟମାଟୋ ପକେଇଦବା। ଟମାଟୋ, ଗୋଟା ମସଲାଟା ଏଇଠି ଦେଖିବା, ଏଇଟା ଗୋଟା ମସଲାଟା ପକେଇଦେଲେ। ତାପରେ ଆମେ ଭଲ ଭାବେ ଆଉ ଟିକେ ଗୋଳେଇଦବା, ଆଉ ଟିକେ ଗୋଳେଇଦବା। ପୁରା ରେଡି ଆମର ହେଇଯାଇଛି। ତେଲଟାକୁ ଦେଇଦବା। ଆଉ ଲୁଣ, ଆମର ଲୁଣ ପକେଇଦବା ସ୍ୱାଦ ଅନୁସାରେ ଲୁଣ। ଆମର ଲୁଣ ରେଡି, ଆମର ଲୁଣ ଏତିକି ହେଇଯିବ। ଆଉ ଟିକେ ଭଲ ଭାବେ ଗୋଳେଇଦବା। ଦେଖିପାରୁଥିବେ, ଆମର ପୁରା ମସଲା ଆଉ ପିଆଜର ଭଲରେ ମିଶ୍ରଣ ହେଇଯାଇଛି। ଆଉ ପାଣି ଟିକେ ଦବା ହାଲକା। ମୁହଁ କଣ ଏଇଟା ଖାଲି ଦେଖା। ପାଣି ଦେଇଦବା ଏଠି।
ପାଣି ଦେଇ ଦଉଛନ୍ତି ଆମ ରେଡି ଆମର ଏବେ ପାଣି। ଆଳୁ ପକେଇଦବା, କାହିଁକି ନା ଚିକେନରେ ଆଳୁଟା ରହିଲେ ଟିକେ ମଜା ଲାଗିବ। ଏବେ ଆଳୁଟାକୁ ଏବେ ପକା ହେଇଯିବ। ଆଳୁ ଏବେ ପଡିଗଲା। ଚିକେନ ଟା ଆଣିକି ପକେଇବା, ଭଲ ଭାବେ ମିଶେଇବା ଫେରେ। ଚିକେନଟାକୁ ଦେଇକି ଭଲ ଭାବେ ଗୋଳେଇ ଦବା, କାହିଁକି ନା ସବୁଆଡେ ମସଲାଟା ଲାଗିବା ଦରକାର। ଦେଖିପାରୁଥିବେ, ଏଇଟାକୁ ଭଲ ଭାବେ ଗୋଳେଇବା। ପୁରା ରେଡି। ତେଜପତ୍ର ଟିକେ ପକେଇଦବା ଭଲ ସ୍ମେଲ ରହିବା ପାଇଁ। ଆଉ ତା ସହିତ କଞ୍ଚା ଲଙ୍କା ବି ଟିକେ ପକେଇଦବା। କଞ୍ଚା ଲଙ୍କାଟା ଦେଲ, କଞ୍ଚା ଲଙ୍କା ଏଇଠି ଦେଖିପାରୁଥିବେ, କଞ୍ଚା ଲଙ୍କା ପୁରା ରେଡି। ଆଉ ପାଣି ଆଉ ଟିକେ ଦେଇଦବା, କାହିଁକି ନା ଆଉ ଟିକେ ପାଣି ଖାଇବ, କମି ଯାଇଛି ପାଣିଟା। ଦିଅ। ଚିକେନ ପୁରା ରେଡି ହେଇଯାଇଛି। ଏବେ ଆମେ ଏଟାକୁ ରଖିଦବା। ଏବେ ତାକୁ ରେଡି ହେଇଯାଇଛି ଆମର। ଏବେ ଚିକେନ ଟା ପୁରା ମ୍ୟାରିନେଟ ହେଇଯାଇଛି ଭଲ ଭାବେ। ଭଲ ଭାବେ ଆମର ଚିକେନ ଟା ମ୍ୟାରିନେଟ ହେଇଯାଇଛି। ତାକୁ ଏବେ ରଖିଦବା 10-15 ମିନିଟ୍ ପରେ ଆମର ଭାତଟା ହେଇସାରିଲା ପରେ ତାପରେ ଆରମ୍ଭ କରିବା ଏ ଚିକେନ ଆଉ ରେଡି।
ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଏବେ ପୁରା ସବୁ କାମ ଚାଲିଛି। ତ ଦେଖିପାରୁଥିବେ କେନ୍ତା ଭିଉ। ତ ଯେଉଁ ନଦୀ ବଢ଼ିଥିଲା, ତ ସେଥିପାଇଁ ନଦୀ ବଢ଼ିଛି, ସେଥିପାଇଁ ଟିକେ ଆମେ ନଦୀ ଯେତେବେଳେ ବଢ଼ିଥିଲା ସେତେବେଳେ ଭୋଜି ହେଇନଥିଲା। ତ ଦେଖିପାରୁଥିବେ।
ଏବାରେ ଚାଇନା ଆଉ କୋଇଲା ଏବେ ଭାତ ଆମର ହେଇଗଲାଣି। ଏବେ ବାହାର କରିବେ, ଭାତଟାକୁ ଗାଳିବେ। ଦେଖିପାରୁଥିବେ, ଆମର କୋଇଲା ହେଇ ବାହାର କରୁଛନ୍ତି। ହେଇକି ଯାଉ ଯିବେ ଏଇନା ଭାତ ଗାଳିବା ପାଇଁ। ଏଇଠି ଆମର ଭାତ ଗାଳୁଛନ୍ତି ଓ ପୁରା ଭାତ ଗାଳିବାରେ ବ୍ୟସ୍ତ ଆମର କୋଇଲା ହେଇ। ଦେଖିପାରୁଥିବେ, ଆମର ଭାତ ପୁରା ରେଡି। ଦେଖିପାରୁଥିବେ, ଆମର ଏବେ ଚିକେନ ଟାକୁ ଆଣି ଗ୍ୟାସ ଉପରେ ଆମର ରଖିଦେଇଛୁ, ହେଇଗଲାଣି ରେଡି। ଏପଟେ ସବୁ ବସିକି ସବୁ କଥାବାର୍ତ୍ତା ହଉଛନ୍ତି। ଏପଟେ ଚାଇନା ଆମର କହୁଛନ୍ତି କନ୍ଧଇଲା ସିଧା ସାନ ଗାଁ। ଇଏ ଆମର କୋଇଲା ହେଇ ପୁରା ଭଲ ଭାବେ ଭାତଟାକୁ ପୁରା ତାକୁ ରେଡି କରୁଛନ୍ତି। ଏଠି ଆମ ନଦୀ ସାଇଡରେ ଦେଖିଲା ବେଳକୁ ଦେଖିପାରୁଥିବେ, ଏଇଠି ଗୋଟେ କୁମ୍ଭୀରଟା ଦେଖିବାକୁ ମିଳିଛି। ଏଇଠି କୁମ୍ଭୀରଟା ଏଇ ପାଣି ଭିତରେ ଅଛି। ମହାନଦୀ ଜାଣିଥିବେ, ସାତକୋଶିଆ ପାଖରେ କୁମ୍ଭୀର ବହୁତ ସମ୍ଭାବନା। ଏଇଠି ଦେଖିପାରୁଥିବେ କୁମ୍ଭୀର। ଏଇଟା ବାସା ଆମର ମୋବାଇଲ ଦେଖିବାରେ ବ୍ୟସ୍ତ। ଏଇ ସାଇଡରେ ସବୁ ବସିଛନ୍ତି ଆମର ପାଲାରେ ଭଟ୍ଟ ପୁରା ଦେଖିବ ଯୋଉ ଭିଉ ଏଇଠି, ମଜା ଅଲଗା ପ୍ରକାରେ ପୁରା। ଏଇଠୁ ଆସିଲେ ଯିବାକୁ ଇଚ୍ଛା ହବନି ଏମିତିଆ ଭିଉରେ।
ବର୍ତ୍ତମାନ ତ ଦେଖିପାରୁଥିବେ, ସାଲଡ଼ କାଟା ଚାଲିଛି। ଆମ ପୁଅ ବାବୁ କାଟୁଛି, ଏପଟେ ଶଙ୍କରା କାଟୁଛି। ତ ଆମ ଚିକେନ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଚିକେନ ପୁରା ରେଡ଼ି। ମୋ ଅରୁଣ ଭାଇ। ତ ଏପଟେ ଭାତ ଆମର। ନନ୍ଦବାବୁ ପିଆଜ ଛଡ଼ଉଛନ୍ତି। ତ ଦେଖିପାରୁଥିବେ। ନନ୍ଦବାବୁ, କ'ଣ କହିବେ ଆଜି ଯେଉଁ ଭୋଜି ହେଉଛି?
ଆଜିର ଭୋଜି କାରଣ ହେଉଛି ବାର୍ଥଡେ ପାର୍ଟିଟାର ଥିଲା, ବାକି ଥିଲା ଆମ କୋଇଲା ଭାଇଙ୍କର, ସେଥିଲାଗି ଆଜି ଭୋଜି ହେଉଛି। ପିଆଜ ଛଡ଼ଉଛି। ସେପଟେ ମାଙ୍କଡ଼ ଆସିକି ଆମର ନଷ୍ଟ କରିଦେଲେଣି ସବୁ।
ଆମ ଭଟ୍ଟ ଦେଖିପାରୁଥିବେ, ସେ ଫୋନ୍ ଦେଖିବାରେ ବ୍ୟସ୍ତ।
ବାଲି ପଡ଼ିଯିବ ଆଉ।
ହଉ ଚାଲ ଗାଧେଇବା।
ରେଡି ହେଇଯାଇଛି ଖାଇବା ପାଇଁ। ସବୁ ଏବେ ଭାତ ବାଢୁଛନ୍ତି, ଦେଖିପାରୁଥିବେ ପୁରା ଭାତ ବାଢିବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ ସବୁ। ଭାତ ବାଢା ହେଲା, ଚିକେନ ଟା ନେଇନାହାନ୍ତି, ଖାଲି ଭାତ ବାଢିକି ରହିଛନ୍ତି।
ସରି ସରି, ଚିକେନ
ଚିକେନ ଆମର ଆଣିନାହାନ୍ତି।
ଖାଇବ ଆଉ।
ଦେଖିପାରୁଥିବେ ଆମର ବାସା ପୁରା କଣ କରୁଛ? ଚିକେନ ଟା ଆଣ, ଚିକେନ ଟାକୁ ଆଣିଛନ୍ତି। ଆରେ ଆମର ଦେଖିପାରୁଥିବେ କୋଇଲା ଏବେ ଚିକେନ ଟାକୁ ବାଢିବେ। ଆମେ ଏବେ
ମୋ ମୈତ୍ର ସେଇଠି ବସିଛନ୍ତି।
ଦେଖିପାରୁଥିବେ ଏବେ ଚିକେନ ଟାକୁ ପୁରା ଢାଳିକି ଆଉ
ନନ୍ଦ। ହଉ।
ଏବେ ହେଇଯାଇଛି ଖାଇବା। ଆମର ପୁରା ଖାଇବା ପିଇବା, ଗାଧା ଫାଧା ସବୁ ରେଡ଼ି ହେଇଯାଇଛି। ଏଇଠି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ ମାଇ ଚ୍ୟାନେଲ୍। ଏପଟେ ଦେଖ, ଏପଟେ ଭୟଙ୍କର ବର୍ଷା ଆସିଲାଣି ପୁରା।
ଗର୍ଜନ କରିକି।